ଭୁବନେଶ୍ୱରରେ କିଏ ଗଢ଼ିବ ସରକାର? ଏଥର ହେବ ମୁହାଁମୁହିଁ ଲଢ଼େଇ, ଅପରାଜିତା ବନାମ ଶ୍ରୀମୟୀ। ଭୁବନେଶ୍ୱର ଦୁଇ ବୋହୂଙ୍କ ମଧ୍ୟରେ ହେବ ଲଢେଇ ଜୋରଦାର, ଆଉ କିଏ ମାରିବ ବାଜିମାତ? ଆଗାମୀ ସାଧାରଣ ନିର୍ବାଚନ ଆଉ 8 ମାସ ବାକି ଥିବା ବେଳେ ରାଜ୍ୟରେ ରାଜନୈତିକ ପାଣିପାଗ ଗରମ ହୋଇଉଠିଛି। ତେବେ ଏବେଠୁ ଆରମ୍ଭ ହୋଇଯାଇଛି ରାଜଧାନୀ ଭୁବନେଶ୍ୱରରେ ବିଜେଡି ଓ ବିଜେପି ମଧ୍ୟରେ ବଳ କଷାକଷି ଓ ଛକା ପଞ୍ଝା। ସମ୍ମାନଜନକ ଭୁବନେଶ୍ୱର ଲୋକସଭା ଆସନକୁ 2019 ନିର୍ବାଚନରେ ବିଜେଡିଠୁ ଛଡ଼ାଇ ନେଇଥିବା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଏଠାରୁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ଥିବା ବେଳେ ବିଜେଡି ମଧ୍ୟ ନିଜର ଯୁବ ତଥା ମହିଳା ଚେହେରା ଭାବେ ଦଳର ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣି ନିଜ ଗୋଡ଼କୁ ଅକ୍ତିଆର ନିମନ୍ତେ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଯଦି ସବୁକିଛି ଠିକ୍ଠାକ୍ ରହେ, ତାହେଲେ ଏହି ଲୋକସଭା ଆସନରେ ଭୁବନେଶ୍ୱର ଦୁଇ ବୋହୂଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅପରାଜିତା ବିହାରର ଝିଅ ଓ ଭୁବନେଶ୍ୱରର ବୋହୂ ହୋଇଥିବା ବେଳେ ଶ୍ରୀମୟୀ ବଲାଙ୍ଗୀର ଝିଅ ଓ ଭୁବନେଶ୍ୱରର ବୋହୂ। ଅପରାଜିତା ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି, ଆଉ ଶ୍ରୀମୟୀ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ବିଜେଡି ନିଜର ଭୋଟ ବ୍ୟାଙ୍କ ଭାବେ ମହିଳା ଏସ୍ଏଚ୍ଜିର ଉପରେ ନିର୍ଭରଶୀଳ ଥିବାରୁ ଶ୍ରୀମୟୀଙ୍କ ଆଗରେ ରଖି ବିଜେଡି ନିଜର ସବୁ କଳ ବଳ କୌଶଳ ଲଗାଇ ଅପରାଜିତାଙ୍କୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ତେବେ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ 2024 ନିର୍ବାଚନରେ ସିଏ ନୁହନ୍ତି, ତାଙ୍କ ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକେ ଲଢ଼ିବେ। ତାଙ୍କ ସହ ଲଢ଼େଇ ପାଇଁ ଯିଏ ବି ଅତିଥି ଆସନ୍ତୁ, ତାଙ୍କୁ ସ୍ୱାଗତ କରାଯିବ ବୋଲି କହି ଅପରାଜିତା ପରୋକ୍ଷରେ ବିଜେଡିକୁ କଟାକ୍ଷ କରିବାକୁ ପଛାଇ ନାହାନ୍ତି। ସୂଚନାଯୋଗ୍ୟ, 1998 ମସିହାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେଡି ଦଖଲରେ ରହିଥିଲା। 2019ରେ ଏହା ପ୍ରଥମ ଥର ପାଇଁ ବିଜେପି ହାତକୁ ଯାଇଛି। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପ୍ରାୟ 23,839 ଖଣ୍ଡ ଭୋଟ ବ୍ୟବଧାନରେ ଅପରାଜିତା ପରାଜିତ କରିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୋଟ ସାତଟି ବିଧାନସଭା ଆସନ ମଧ୍ୟରୁ ଛଅଟି ବିଜେଡି ଓ ଗୋଟିଏ କଂଗ୍ରେସ ଦଖଲରେ ଥିଲେ ମଧ୍ୟ ବିଜେଡି ନିଜର ଲୋକସଭା ଭୋଟକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇନଥିଲା। ଏହି କାରଣରୁ ବିଜେଡି ପୂର୍ବଥର ତ୍ରୁଟିକୁ ନ ଦୋହରାଇବା ନିର୍ବାଚନ ଯଥେଷ୍ଟ ପୂର୍ବରୁ ଶ୍ରୀମୟୀଙ୍କୁ ଆଗକୁ ଆଣି ବୁଥସ୍ତରୀୟ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।